20 ବର୍ଷ ପରେ ତାଲିବାନ କବ୍ଜାକୁ ଚାଲିଯାଇଥିଲା ଆଫଗାନିସ୍ତାନ। ଆମେରିକୀୟ ସୈନ୍ୟ ଫେରିଯିବା ପରେ ମାଡ଼ି ବସିଲା ତାଲିବାନ। ଆଫଗାନିସ୍ତାନରେ ଦୀର୍ଘ 20 ବର୍ଷ ଧରି ସ୍ଥିତି ଜମାଇ ରଖିଥିବା ଆମେରିକା ଗତ ବର୍ଷ ଅଗଷ୍ଟ ମାସରେ ଆଫଗାନିସ୍ତାନ ଛାଡ଼ିଥିଲା। ଆଉ ତାହାପରେ ଯାହାର ଭୟ ଥିଲା, ସେଇଆ ହିଁ ଘଟିଲା। 20 ବର୍ଷ ତଳେ ଆଫଗାନିସ୍ତାନ ଯେଉଁଠୁ ଆରମ୍ଭ କରିଥିଲା, ପୁଣି ସେହି ସ୍ଥାନକୁ ଫେରିଆସିଲା। ଆମେରିକା ସୈନ୍ୟ ଆଫଗାନିସ୍ତାନ ମାଟି ଛାଡ଼ିବା ପରେ ଧୀରେ ଧୀରେ ପୁରା ଆଫଗାନିସ୍ତାନକୁ କବ୍ଜା କରିନେଇଥିଲା ତାଲିବାନ। ଆମେରିକୀୟ ସୈନ୍ୟ ଦେଶ ଛାଡ଼ିବାର ମାତ୍ର କିଛି ଦିନ ଭିତରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନ ତାଲିବାନ କବ୍ଜାକୁ ଚାଲିଯାଇଥିଲା। ଆଉ ଏକ ଅନିଶ୍ଚିତତା ଭିତରକୁ ଚାଲିଯାଇଥିଲା ଆଫଗାନିସ୍ତାନର ଭବିଷ୍ୟତ।
ଆଫଗାନିସ୍ତାନର ମାଟିରେ ରହି ଏକ ବଡ଼ ଷଡ଼ଯନ୍ତ୍ର ରଚିଥିଲା ତାଲିବାନ। ଆଖି ପିଛୁଳାକେ ମାଟିରେ ମିଶି ଯାଇଥିଲା ଆମେରିକାର ସବୁଠାରୁ ବଡ଼ ବାଣିଜ୍ୟ କେନ୍ଦ୍ର ଟ୍ୱିନ୍ ଟାୱାର। ଆମେରିକାକୁ ଏକ ଶକ୍ତ ଝଟକା ଦେଇଥିଲା ଆତଙ୍କବାଦୀ ବିନ୍ ଲାଡେନ୍। ଆଉ ଏହା ପରେ ପରେ ସମ୍ପୂର୍ଣ୍ଣ ଚିହିକି ଉଠିଥିଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା।
9/11 ଆକ୍ରମଣ ପରେ ଆଫଗାନିସ୍ତାନରେ ସୈନ୍ୟ ମୁତୟନ କରିଥିଲା ଆମେରିକା। ଏହାପରେ ପାକିସ୍ତାନର ଆବୋଟାବାଦରେ ଆଲକାଇଦା ମୁଖ୍ୟ ଓସାମା ବିନ୍ ଲାଡେନକୁ ନିହତ କରିଥିଲେ ଆମେରିକା ସୈନ୍ୟ। ଏହା ପରଠୁ ବିଶ୍ୱ ଦରବାରରେ ନିଜ ବିଶ୍ୱସନୀୟତା ହରାଇ ବସିଥିଲା ପାକିସ୍ତାନ। ଏପଟେ ଆଫଗାନିସ୍ତାନରେ ଆମେରିକା ବିକାଶ କାମ ଆରମ୍ଭ କରିବା ପରେ ଭାରତ ମଧ୍ୟ ସହଯୋଗର ହାତ ବଢ଼ାଇଥିଲା। ଆଫଗାନିସ୍ତାନର ବିକାଶ ପାଇଁ ଭାରତ ପୁଞ୍ଜିନିବେଶ କରିବା ପରଠୁ ଦୁଇ ଦେଶ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଥିଲା। ଧୀରେ ଧୀରେ ଆଫଗାନିସ୍ତାନରେ ବଢ଼ିଲା ଆମେରିକାର ସୈନ୍ୟବଳ। ତାଲିବାନ ଆତଙ୍କବାଦୀଙ୍କ ଉପରେ ଜୋରଦାର ହେଲା ଆକ୍ରମଣ। ଏହା ଭିତରେ ପ୍ରାୟ 20 ବର୍ଷରେ ତାଲିବାନକୁ ପୁରା ମୂଳପୋଛ କରିଦେଇଥିଲା ଆମେରିକା ସେନା। ବାରାକ ଓବାମାଙ୍କ ସମୟରେ ଆଫଗାନିସ୍ତାନରେ ଆତଙ୍କବାଦୀଙ୍କୁ ଲୋପ କରିବାକୁ ଉଦ୍ୟମ କରୁଥିବା ଆମେରିକା 2020 ବେଳକୁ ସୈନ୍ୟ ପ୍ରତ୍ୟାହାର ବଢ଼ାଇ ସାରିଥିଲା ଏବଂ 2021 ଅଗଷ୍ଟ ମାସରେ ସମଗ୍ର ସେନାକୁ ପ୍ରତ୍ୟାହାର କରିନେଇଥିଲା।
ଗତ ଅଗଷ୍ଟ 30 ତାରିଖରେ ଦୀର୍ଘ 19 ବର୍ଷ 10 ମାସ 10 ଦିନ ପରେ ଆମେରିକା ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିନେଇଥିଲା। ଏହାକୁ ବିଜୟ ଭାବେ ଦେଖିଥିଲା ତାଲିବାନ ଓ ଏହାପରେ ଆଫଗାନିସ୍ତାନକୁ ନିଜ ଦଖଲକୁ ନେଇ ସରକାର ଗଠନ କରିଥିଲା ତାଲିବାନ।
ଆଫଗାନିସ୍ତାନରେ ତାଲିବାନୀଙ୍କ ଶକ୍ତି ବୃଦ୍ଧି ପାଇଁ ଆମେରିକାକୁ ପରୋକ୍ଷରେ ଦାୟୀ କରାଯାଇଥିଲା, କାରଣ ଆମେରିକା ସେନା ତରବରିଆ ଭାବେ ଯେପରି ଆଫଗାନିସ୍ତାନ ଛାଡ଼ିଲା, ତାହା ତାଲିବାନୀଙ୍କ ପାଇଁ ସୁଯୋଗ ଆଣିଦେଲା। ଆଉ 20 ବର୍ଷ ଧରି ଆଫଗାନିସ୍ତାନରୁ ବେଦଖଲ ହୋଇଥିବା ଆତଙ୍କବାଦୀ ପୁଣି ମାତି ଉଠିଲେ। Bureau report, Kanak news.